ଆଜି ହେଲା ବାହୁଡ଼ା, ଦେଖିପାରୁଛନ୍ତି ଆମ ଭାଇ ୟା ଭିତରେ କ'ଣ କରୁଛନ୍ତି ଦେଖନ୍ତୁ। ୟା ଭିତରେ ଆମର ଡିଜେ ସବୁ ଉଠି ଆଣା ହେଇଛି ଆଉ ରାତିର ଏଇ ଜାଗାରେ ଆମର ଟିକେ ଗୀତ ଫୀତ ବଜେଇବା, କମ୍ପିଟିସନ ହବ। ରାସ୍ତା ହାଲତ ପୁରା ଖରାପ, ଦେଖିପାରୁଛନ୍ତି, ରାସ୍ତା ବି ଖରାପ ଅଛି। ରଥରେ ଟିକେ ଗୀତ ଫୀତ ସିଷ୍ଟମ ଆମେ କରିଛେ, ଗୋଟେ ବୁଲଟୁନ ଆଣିଛେ, ଦେଖିପାରୁଛନ୍ତି।
ଏବେ ଦେଖିପାରୁଛନ୍ତି ଆମ ଗାଁ ଛକ ପାଖକୁ ଆସିছে ଆଉ ଏଠି କେତେଟା ରଥ ଦେଖନ୍ତୁ। ଏଇଠି ଗୋଟେ ରଥ ଠିଆ ହେଇଛି, ଏଇଠି ଦେଖିବା ପାରୁଛନ୍ତି। ଫାଇନାଲି ଆମେ ଛକ ପାଖ ପହଞ୍ଚିଗଲେ। କେତେ ଲୋକ ଦୋକାନ ପାଖରେ ବସିଛନ୍ତି। ପୁରା ରାସ୍ତା ପୁରା ଜାମ୍ ହେଇଗଲା, କାହିଁକି ନା ଦୁଇଟା ରଥ ପୁରା ମାନେ ଦେଖିପାରୁଛନ୍ତି ପାସ୍ ହଉଛି।
ପିଲା ଆମକୁ ରଥର 500 ଟଙ୍କା ଦେଇଛନ୍ତି।
ଦେଖିପାରୁଛନ୍ତି।
ଆଜି ହେଲା ବାହୁଡ଼ା, ଦେଖିପାରୁଛନ୍ତି ଆମ ଭାଇ ୟା ଭିତରେ କ'ଣ କରୁଛନ୍ତି ଦେଖନ୍ତୁ। ୟା ଭିତରେ ଆମର ଡିଜେ ସବୁ ଉଠି ଆଣା ହେଇଛି ଆଉ ରାତିର ଏଇ ଜାଗାରେ ଆମର ଟିକେ ଗୀତ ଫୀତ ବଜେଇବା, କମ୍ପିଟିସନ ହବ ତ କରିବା। ଏମିତି ପିଲା ଆସିଲେ ଆଉ ଆମ ରଥ ଦେଖିବେ କହୁଥିଲେ ଯେ ରଥ ଦିନ ତ ଆମେ ଦେଖିପାରିଲେନି, କିନ୍ତୁ ବାହୁଡ଼ା ଦିନ ପୁରା କନଫର୍ମ ଭାଇ ଦେଖିବା। ଠିକ ଅଛି, ହଁ ଚଲନ୍ତୁ ଆହୁରି ଗାଁ ଭିତରକୁ ବି ଯିବା ଆଉ ସେଠି କେମିତି ଆମର ରଥ ଘୁରିବ ସେ ସବୁ ଦେଖିବି। ଆଉ ଆମର ଏ ଜାଗାର ହଁ, ବନ୍ଦ ହବ ନା? ହଁ, ସେଟା ବନ୍ଦ ନା, ସେଇଠି ଛାଟି ଦିଅ ପୁରା ପୁରା, ଏଇଟା ପୁରା ଛାଟି ଦିଅ, ଏଇଟା ଏଇ ଧଳାଟା ବାସ୍। ଆଉ ଏଇ ଜାଗାରେ ଆମେ କବାଟ ମାରିଦେବା, କାହିଁକି ନା ଏବେ ତ 4:30 5ଟା ହେଇଛି। ଏବେ ରଥ ଆସୁଛି।
ଜଗା ବଳିଆ ସୁଭଦ୍ରାକୁ ଜାନ କରେ, ହରି ଜଗା ବଳିଆ ସୁଭଦ୍ରାକୁ ଜାନ କରେ, ହରି।
ଭାଇ, କେମିତି ଲାଗୁଛି ରଥ ଟାଣିକି? ଯଦି ପୁରୀରେ ନ ଟାଣି ପାରିଲେ ଗାଁ ଭିତରେ ତ ଟାଣୁଛନ୍ତି।
ମୁଁ ରଥ ଟାଣିକି ଅତି ଖୁସି ଅନୁଭବ କରୁଛି, ଯାହାଫଳରେ କି
100 ଟଙ୍କା ଦେଇଛନ୍ତି।
ଛୋଟ ଛୋଟ ପିଲାଙ୍କ ରଥ ମୋତେ ବହୁତ ଭଲ ଲାଗୁଛି।
ଆଉ ଏଇଟା ଆମେ ରଥ ଦିନ ମାନେ ତା ଉପରେ ପତାକା ଲଗେଇଥିଲେ। ମାନେ ଏ ଗାଁର ତ ପରିସ୍ଥିତି ଦେଖୁଛନ୍ତି, କାହାର ଗଛ ଲୁଟି ପଡ଼ିଛି, କାହାର ବେଢ଼ା ଲୁଟି ପଡ଼ିଛି, ସେଥିପାଇଁ ସେଟା ଖୋଲିଥିଲା। ଆଉ ଏବେ ସେଟା ଲଗାଲଗି କରିଦେବା, କାହିଁକିନା ବାହୁଡ଼ାରେ ଆମ ରଥ ଗାଁ ଭିତରକୁ ଯିବ। ଚଲ ଲଗାଉ। ଆଉ ଏ ଜାଗାରେ ଆମ ପିଲାମାନେ ଯାଇଛନ୍ତି ଗୋଟେ ଘରକୁ, ଏବେ ଆମେ ଆଉ ଗୋଟେ ଘରକୁ ଯିବା, ଚାଲନ୍ତୁ। ଆଉ ବର୍ଷା ହେଇଥିଲା, ପୁରା ରାସ୍ତା ହାଲତ ପୁରା ଖରାପ, ଦେଖିପାରୁଛନ୍ତି ରାସ୍ତା ବି ଖରାପ ଅଛି। ଆଉ ଆମ ପିଲାମାନେ ନାଇଁ ପହଞ୍ଚିଗଲେନି, ମାନେ ରଥ ମାନେ ରାସ୍ତାରେ ଚାଲିଛି, କିନ୍ତୁ ପିଲାମାନେ ଘରକୁ ଘର ଡେଇଁ ପଡୁଛନ୍ତି ଖାଲି। ଆଉ ଚାଲନ୍ତୁ ଏଇଠି ଠିଆ କରିବା। ଆଉ ଗୋଟେ କଥା, ଆଉ ଆମ ରଥରେ ଟିକେ ଗୀତ ଫୀତ ସିଷ୍ଟମ ଆମେ କରିଛେ, ଗୋଟେ ବୁଲଟୁନ ଆଣିଛେ, ଦେଖିପାରୁଛନ୍ତି। ଭାଇ ଦୌଡ଼ି ଘର ତଳେ ପଡ଼ିବ। ବୁଲଟୁନ ଗୋଟେ ଆଣିଛେ ଗୀତ ବଜେଇବା ପାଇଁ। ଆଉ ୟା ଭିତରେ ଟିକେ ଅନ୍ଧାର ହେଉଛି ତ ରାତି ପାଇଁ ଆମେ ଲାଇଟ୍ ବି ଆଣିଛେ, ଦେଖିପାରୁଛ। ଏଇ ଦେଖନ୍ତୁ, ଏଇଟା ଭଲ ଲାଗୁନି?
ନା, ଏଟା ଭଲ, ସିମ୍ପଲ୍ କରିବା ଭଲ ଲାଗିବ।
ହଁ, ବେଶୀ ରାତି ହେଲେ ଏଇଭଳିଆ ଲଗେଇଦେବା ହେଲା।
ଏଭଳିଆ ଉପରେ ଲଗେଇଦେବା, ନହେଲେ ଏଇ ଜାଗାରେ ଲଗେଇଦେବା। ଏସବୁ ରାତି ପାଇଁ। ଚଲନ୍ତୁ, ଆଉ ରାତିରେ ବି କମ୍ପିଟିସନ୍ ହେବ। ଏମିତି ପିଲା ଆସିଲେ ଆମର ତ ଫୁଲ ଭିତରେ ସବୁ ତ ଡିଜେ ଅଛି, ଆପଣଙ୍କୁ ତ ସବୁ ଦେଖିଲି। ଆଉ ଠିକ୍ ଅଛି, ଚଲ, ଏମିତି ଗାଁ ବୁଲିବାର ଅଛି। ଆଉ ଗାଁରେ କେତେଟା ରଥ ଅଛି, ମୁଁ ସବୁଠାରୁ ଟିକେ ଟିକେ ଦେଖିଦେବି, କାହିଁକିନା କଥା ଦେଇଛି ମାନେ କଥା ରଖିତେ ହେବ। ଆଗ୍ରହ ଜଗା ଅଛି।
ଏବେ ଦେଖିପାରୁଛନ୍ତି, ଆମ ଗାଁ ଛକ ପାଖକୁ ଆସିଛି। ଆଉ ଏଠି କେତେଟା ରଥ ଦେଖନ୍ତୁ। ଏଠି ଗୋଟେ ବଡ଼ ରଥ ତିଆରି ହେଇଛି, ତାରିଣୀ ମନ୍ଦିର ଆଗରେ ଅଛି। ଏଇଟା ତ ଆମ ରଥ ମୁଁ ଦେଖେଇଥିଲି। ତାପରେ ଆଉ ଗୋଟେ ରଥ ପୁରା ଆଗରେ ଛକ ପାଖରେ ଅଛି, ଦେଖିପାରୁଛନ୍ତି। ଏ ଧାଡ଼ିର ତିନିଟା ରଥ ଅଛି, ଆଉ ଭିତରେ ଆମର ଅଲଗା ଅଲଗା ରଥ ଅଛି। ସେସବୁ ଆଗକୁ ସବୁ ଦେଖିବାକୁ ପାଇବେ। ଚଲନ୍ତୁ, ଠାକୁର ଦେଖିବା ବଡ଼ ରଥରେ। ଏଠି ଦେଖିପାରୁଛନ୍ତି, ଏଇଟା ପୁରା ସବୁଠୁ ଠାରୁ ଆମ ଗାଁର ବଡ଼ ରଥ। ଏଠି ତ ଠାକୁର ଦେଖିଲେ। ତାପରେ ଆମର ତ ଠାକୁର ମୁଁ ପ୍ରଥମରୁ ଦେଖେଇ ଦେଇଥିଲି। ଏଠି ଦେଖିପାରୁଛନ୍ତି ଆମ ରଥ, ଏଇଠି ଆମ ଠାକୁର ଦେଖନ୍ତୁ ଏଇ ଜାଗାରେ ଅଛନ୍ତି। ତାପରେ ଆମେ କ'ଣ ଭାବିଲେ ନା ଗାଁ ଭିତରକୁ ନେଇ ପଳେଇବା। ଆଉ ସେମାନେ ଏଇ ଜାଗାର ତାରିଣୀ ମନ୍ଦିର ପାଖରେ ଠିଆ ହେଇଛନ୍ତି। ଆମେ କ'ଣ କଲେ ନା ଗାଁ ଭିତରକୁ ନେଇଯିବା। ଆମର RS ପିଲାକ ସବୁ ଗାଁ ଭିତରେ ଅଛନ୍ତି। ଆଉ ଯେ ପ୍ରଥମରୁ କହିଥିଲି, ଏଇଠି ଗୋଟେ ରଥ ଠିଆ ହେଇଛି, ଏଇଠି ଦେଖିବା। ଚଲନ୍ତୁ, ଏମାନଙ୍କ ଠାକୁର ବି ଦେଖିବା ଆଉ ରଥ କେମିତି ହେଇଛି ସେସବୁ ଦେଖିବା। ଏଠି ଦେଖିପାରୁଛନ୍ତି ଏମାନଙ୍କ ରଥ ତ ଏଠି ମୁଁ ଦେଖେଇଦେଲି। ତାପରେ ଆମେ ପଳେଇ ଆସିଲୁ। ଏଠି ଦେଖିପାରୁଛନ୍ତି, ମୁଁ ଗଡ଼ଉଛି ଆଉ ଆମ ଗାଁ ଭାଇ ଜଣେ ଗଡ଼ଉଛନ୍ତି, ଆଉ ବିକେ ପିଲା ପଛରେ ସେଠି ଅଛନ୍ତି, ଆଉ ଗୋଟେ ଭାଇ ଅଛନ୍ତି। ଚଲନ୍ତୁ, ଆମେ ଛକ ପାଖକୁ ପହଞ୍ଚିଗଲେନି। ତାପରେ RS ପିଲାକା ସେମାନେ ଗାଁ ଭିତରେ ଅଛନ୍ତି, କାହିଁକିନା ରଥ ଆମେ ଏଇ ଜାଗାକୁ ଆଣି ପକେଇଥିଲୁ ତାରିଣୀ ମନ୍ଦିର ପାଖରେ। ଚଲନ୍ତୁ, ଏବେ ଦେଖିପାରୁଛନ୍ତି, ଫାଇନାଲି ଆମେ ଛକ ପାଖ ପହଞ୍ଚିଗଲେ। କେତେ ଲୋକ ଦୋକାନ ପାଖରେ ବସିଛନ୍ତି, ଆଉ ଭାଇ ଆମର ଗଡ଼ଉଛନ୍ତି, ଆଉ ମୁଁ ରଥ ଧରିଛି, ଆଉ ବିକେ ପିଲା ଚାଲୁଛନ୍ତି। ସେ ଗୀତ ବଜାବୁଜି କରୁଛନ୍ତି। ଆମେ ଗୀତ ମ୍ୟୁଟ୍ କରିଦେଇଛେ, କାହିଁକିନା କପିରାଇଟ୍ ପଡ଼ିଯିବ, ଆଉ ସେଥିପାଇଁ ମ୍ୟୁଟ୍ କରିଦେଇଛେ। ଦେଖିପାରୁଛନ୍ତି, ଆମେ ତାରିଣୀ ମନ୍ଦିର ପାଖକୁ ଯିବା, ତାପରେ ଗାଁ ଭିତରକୁ ଯିବା। କିନ୍ତୁ ଆଗରେ ଆହୁରି ଗୋଟେ ରଥ ଠିଆ ହେଇଛି, ସେସବୁ ଆମେ ସେ ଜାଗା ପହଞ୍ଚିଲା ପରେ ମୁଁ ଦେଖାଉଛି। ଚଲନ୍ତୁ, ଏଇଠି ଦେଖିପାରୁଛନ୍ତି, ବିକେ ପିଲା ଆମର ଆଗରେ ବାହାରିଗଲେନି। ଚଲନ୍ତୁ, କାହିଁକିନା RS ପିଲାକା ସବୁ ମାନେ ଯିଏ ଯାହା ଘରକୁ ଯାଇଛି। ଚଲନ୍ତୁ, ଆଉ ଗୋଟେ ରଥ ସେଠି ଠିଆ ହେଇଛି, ଦେଖିପାରୁଛନ୍ତି। ଭଲ ଭାବରେ ଦେଖାଯାଉନି, ପୁରା ପାଖକୁ ଗଲା ପରେ ମୁଁ ଦେଖାଉଛି। ଏଇଠି ଦେଖିପାରୁଛନ୍ତି, ଆମେ ପହଞ୍ଚିଗଲେ, କାହିଁକିନା ଭିଡ଼ିଓ କାଟି କାଟି ଦେଖାଇବାକୁ ପଡ଼ୁଛି, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ ତ। ଏଇଠି ଦେଖିପାରୁଛନ୍ତି, ଆଉ ଗୋଟେ ରଥ ଏଇଠି ଠିଆ ହେଇଛି। ଆଉ ଏଇଟା କହିବାକୁ ଗଲେ ପୁରା ଲୁହାରେ ତିଆରି ହେଇଛି। ଆମେ ତ ସବୁ ମାନେ ବାଉଁଶର ଆଉ କାଠରେ କରିଛେ, ଏଇଟା କିନ୍ତୁ ପୁରା ଲୁହାରେ ତିଆରି ହେଇଛି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ହେଇଛି। ମୁଁ ତ କଥା ଦେଇଛି ଯେ ବାହୁଡ଼ାରେ ଆମ ଗାଁର କେତେଟା ରଥ ହେଇଛି, ସେସବୁ ମୁଁ ଦେଖେଇଦେବି। ଆଉ କହିବାକୁ ଗଲେ ଫାଇନାଲି ଆମର ପୁରା ରାସ୍ତା ପୁରା ଜାମ୍ ହେଇଗଲା, କାହିଁକିନା ଦୁଇଟା ରଥ ପୁରା ମାନେ ଦେଖିପାରୁଛନ୍ତି ପାସ୍ ହେଉଛି। ତାଙ୍କ ରଥ ଚାଲିଗଲା ଆଉ ଆମ ରଥ ଆଗକୁ ମାଡ଼ୁଛି, କାହିଁକିନା ଗାଁ ଭିତରକୁ ଯିବ। ଏଇଠି ଦେଖିପାରୁଛନ୍ତି, ମୁଁ କ'ଣ କହୁଛି ଶୁଣନ୍ତୁ।
ନମସ୍କାର, ମୁଁ ଏ ଗାଁର ଗୋଟେ ମାନେ ପୁଅ, ଆଉ ଏ ଗାଁର ପୁଅ। ମୋର କହିବା ମାନେ ହେଲା, ଗାଁର ପରିସ୍ଥିତି ମାନେ ଆମ କଥା କେହି ବୁଝୁନାହାନ୍ତି, ମାନେ ସରପଞ୍ଚ ନା ସରକାର ମାନେ କେହି ବୁଝୁନାହାନ୍ତି। ଦେଖିବା ଯେ ରାସ୍ତା ହାଲତ ଖରାପ। ଏଇ ରାସ୍ତାରେ ମାନେ ଗାଡ଼ି, ସାଇକେଲ, ରଥ କେମିତି ଗଡ଼ିବ? ଆପଣ ଦେଖନ୍ତୁ, ଏ ପିଲା ଦେଖିପାରୁଛନ୍ତି, ଇଏ ମାନେ ବର୍ଷା ହେଲେ ଷ୍ଟାଇଲ୍ ମାରନ୍ତି, କିନ୍ତୁ ଘର ଭିତରେ ହାଫ୍ ପ୍ୟାଣ୍ଟ, କେତେବେଳେ ଗେଞ୍ଜି ପିନ୍ଧିକି ବସନ୍ତି। ଆଉ ଗାଁର ହାଲତ ଦେଖିପାରୁଛନ୍ତି। ଏଇନ ଯଦି ଆମେ ଏମିତି ରଥ ଗଡ଼ିବା, ଆଗକୁ ତ ବନ ବୁଡ଼ିଯିବ।
ବନ ସିଜନ।
ହଁ, କାହିଁକିନା ଗଣେଶ ପୂଜାକୁ ତ କନଫର୍ମ ବନ ଆସିବା ସମ୍ଭାବନା ଅଛି, କାହିଁକିନା ଏବେ ଯଦି ବର୍ଷା ଏମିତି ବାଡ଼େଇବ, ତାହେଲେ ଆଗକୁ କାହିଁକି ପାଣି ଛାଡ଼ିବନି?
What?
ତମେ କୁହ ଭାଇ, ତମେ ତ ଆମ ଗାଁର ଗୋଟେ ଏମିତି, ତୁମର ତ ନାହିଁ ପଛର।
ଆଉ ସେ ଜାଗାରେ ତ ମାନେ ଘର ନାହିଁ ପୁରା। ଦେଖିପାରୁଛନ୍ତି, ଆମେ ପୁରା ଗୋଟେ ଘର ଆଗକୁ ପୁରା ଘେନି ପଳେଇ ଆସିଛେ ରଥ। ଆଉ ଏଇ ଜାଗାରେ ଆମେ ଠିଆ କରିବା, କାହିଁକିନା ରାସ୍ତାରେ ଗାଡ଼ି ଫାଡ଼ି ଯାଉଛି, ଆଉ ସେଥିପାଇଁ ଆମେ ଗୋଟେ ଜାଗାରେ ସାଇଡ଼୍ କରିକି ଠିଆ କରିଦେବା। ଦେଖିପାରୁଛନ୍ତି, ଏଇ ଜାଗାରେ ଠିଆ କରିଦେଲେ ଆଉ ଟିକେ ସାଇଡ଼୍ କରିଦେବା, କାହିଁକିନା ଘର ଦେଖାଯାଉଛି ଏଇଠି, ଦେଖିପାରୁଛନ୍ତି। ଚଲନ୍ତୁ।
ଆଗ ବର୍ଷ ଏଭଳିଆ ରଥ କରିମି, ଆପଣମାନେ ପୁରା ଦେଖିକି ରହିଯିବେ।
ନା, ମୁଁ
ଏ ବର୍ଷ ଟିକେ କମ୍ ବଜେଟରେ ହେଇଛି, କାହିଁକିନା ଆମ ପିଲାମାନେ ଠିକ୍ ନାହାନ୍ତି। କିଏ ବାହାରକୁ ପଳେଇଉଛି, କିଏ ଟ୍ୟୁସନ ପଳେଇଉଛି, କିଏ ସ୍କୁଲ ପଳେଇଉଛି, ବାସ୍। ଆଉ କିନ୍ତୁ କହିବାକୁ ଗଲେ ଆମ ରଥର ବେଶୀ ଛୁଆ ନାହିଁ। ଦେଖିପାରୁଛନ୍ତି, ଆମରି ମାନେ କାହାକୁ ଲାଜ ଲାଗିଯାଉଛି। ଟିକେ ପିଲା ସେ ଗାଁ ଘୁରିବେନି କେବେ, ଏମିତି ଘୁରିବେ, କିନ୍ତୁ ଗୋଟେ ଚାଉଳ ବ୍ୟାଗ ଧରିଦିଅ, ଦେଖି କେଠି ଧରିବ। ମତେ ସବୁ କରୁଛନ୍ତି, ମୁଁ କାଇଁ ଠିଆ ହେଇଛି ଏଇଠି? ରଥ ଚକ କତରୁ, ଚାଉଳ ବ୍ୟାଗ କତରୁ, ଭୋଗ କତରୁ ସବୁ।
ସିଏ ତ ଏଇ ପିଲା।
ସେଠି ଦେଖନ୍ତୁ, ତାର ସେଠି ତାର କରୁଛି କିସ।
तू मेरे से प्यार करती है या नहीं करती, ये बता दे तू बस। नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଏ ପିଲା ଆମକୁ ରଥର 500 ଟଙ୍କା ଦେଇଛନ୍ତି ପୁରା। ଦେଖିପାରୁଛନ୍ତି, ଏ ପିଲା ଆମରି ଗାଁ ପିଲା। ଆମ ପିଲାମାନେ ପହଞ୍ଚୁଛନ୍ତି, ଦେଖିପାରୁଛନ୍ତି, ମାହୋଲ ପୁରା ଗରମ।
ହଁ। କିଏ ବାଡ଼?
ଆଉ ଏ ଜାଗାରେ ଆମର ଘୁରିବା ସରିଗଲା। ତାପରେ ଆମେ ଆଗକୁ ଚାଲୁଛୁ। ଦେଖିପାରୁଛନ୍ତି, ଏବେ ଆମ RS ପିଲା ରଥ ଗଡ଼ଉଛନ୍ତି ଆଉ BK ପିଲା ଚାଉଳ ଧରିଛନ୍ତି, ଆଉ ଗୋଟେ ଭାଇ ଭୋଗ ଧରିଛନ୍ତି, ଆଉ ଦୁଇଟା ପିଲା ଆମର ଆଗରେ ଚାଲିଛନ୍ତି, ଦେଖିପାରୁଛନ୍ତି। କାହିଁକି ନା ସେମାନେ ଗାଁ ଭିତରକୁ ଯାଇଥିଲେ। ତାପରେ ଆମକୁ ଦେଖିଲେ କି କହିଲେ, ଭାଇ, ତୁମେମାନେ ଧର ସବୁ, ଆମେ ଧରିଛେ। ଆଉ BK ପିଲା ତାଙ୍କ ଭାଇକି ଦେଖାଉଛନ୍ତି ଭିଡ଼ିଓ କଲ୍ରେ ଯେ ଆମ ଗାଁରେ ରଥ କେମିତି ହେଇଛି। ଆଉ ଦେଖିପାରୁଛନ୍ତି, ମୁଁ ପଛରେ ଅଛି ଏବେ, କିନ୍ତୁ ମୋତେ ସେଠୁ ଆସିବାକୁ ପଡ଼ିବ, ଦେଖିପାରୁଛନ୍ତି।
रुको जरा, सबर करो।
ଆଉ ମୋର ତ ଛୋଟ ରଥ ହେଇଥିଲା, ଆପଣମାନଙ୍କୁ ତ ଦେଖେଇଥିଲି ଭିଡ଼ିଓ ମାଧ୍ୟମରେ ସେଇ ରଥଟା। କିନ୍ତୁ ମୁଁ ଫାଇନାଲି ବାହୁଡ଼ା ଦିନ ବି ମାନେ ଗଡ଼ଉଛି, ଦେଖିପାରୁଛନ୍ତି। ଆଉ ଗୋଟେ ଗାଁ ପିଲା ମୋ ସାଙ୍ଗରେ ଅଛି, ସିଏ କହିଲା, ଭାଇ, ମୁଁ ବି ଗଡ଼ିବି। ମାନେ ହଉ, ଠିକ୍ ଅଛି, ଦୁଇ ଜଣ ମିଶିକି ଗଡ଼ିବା। ଦେଖିପାରୁଛନ୍ତି, ସେ ଭାଇ ଗଡ଼ୁଛନ୍ତି ଆଉ ମୁଁ ଟିକେ କହିଲି, ହଉ, ତୁ ଗଡ଼ା, କେମିତି ଗଡ଼ୁଛୁ ଗଡ଼ା।
ଏଇଆ ଫାଇନାଲି ଦେଖିପାରୁଛନ୍ତି ଆମ ଭାଇ MK ପିଲା, ସିଏ ବି ରଥ କରିଥିଲେ। ସବୁବେଳେ କହୁଥିଲେ ଯେ ଭାଇ ରଥ ଦେଖିବା ଦେଖିବା। ଫାଇନାଲି ଦେଖିପାରୁଛନ୍ତି ଭାଇ ରଥ କିଏ ପୁରା ଗାଁ ଘୁରି ସାରିଲନି। ଏବେ କୁଆଡ଼େ ଯାଉଛୁ? ଆଉ ଯାଉ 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 ଭାଇ, ମୁଁ ବ୍ୟସ୍ତ ଅଛି। ଭାଇ, ରାତିକି ଟିକେ ଆସିବେ।
କେତେ 7-8 କିଲୋ ମାନେ?
ଭାଇ, ରାତିରେ ଆସିବେ, ନିମନ୍ତ୍ରଣ ରହିଲା। ଖାଇବା ନୁହେଁ ଭାଇ, କମ୍ପିଟିସନ। ଠିକ ଅଛି, MK ପିଲା ପଳେଇଲେ। ଆମ ରଥ ଏଇ ଜାଗାରେ ଠିଆ ହେଇଛି ଆଉ ୟା ଭିତରେ ଲାଇଟ୍ ଆମେ ଲଗେଇ ଦେଇଛେ। ଭାଇ, ଲାଇଟ୍ଟା କାଇ? ଦେଖନ୍ତୁ, ପୁରା ରାତି ହେଲେ ଭଲ ଦେଖାଯିବ। ବଢ଼ିଆ ସିଷ୍ଟମର ଲାଇଟ୍ ପୁରା ଭାଇ, ପତ୍ରା ଭଳିଆ ଦେଖାଯାଉଛି।
ସଜେଇ ଦିଟା ଭଲ।
ହଁ, ଆଉ ସେ ଜାଗାରେ ଆମର ଦି ଜାଗା ରଖାଣି ହେଇଛି, ବଜାଣିଆ ହବ। ଏବେ ପୁରା ମାଲଟା ଅଲଗା ପ୍ରକାର ହବ। ତାପରେ ସବୁ ଆମ ଗାଁରେ ଯେତେ ରଥ ଅଛି, ଯିଏ ପିଲା ଏଠି ଠିଆ କରିବେ କରିବେ, ନହେଲେ ଘରକୁ ନେଇ ପଳେଇବେ। ସେଟା ତାଙ୍କ ହଁ, ରାତିରେ ଗୋଟେ କମ୍ପିଟିସନ ହବ, ଆପଣ ଅପେକ୍ଷା କରନ୍ତୁ। ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଆଉ ଗୋଟେ କାମ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ କୋଉ ଜାଗାରେ ଏମିତି କମ୍ପିଟିସନ ହଉଛି, ଛୋଟ ପିଲାମାନେ ରଥ କରିକି ଏମିତି କମ୍ପିଟିସନ କରୁଛନ୍ତି, କହିବେ।
ଭାଇ, ହବ।
ହଁ, ଚଲ।
ଅଡିଏନ୍ସ ପାଇଁ କିଛି କହିବେନି ଯେ ଲାଇଟ୍ଟା ଏମିତି? ଭାଇ ଟିକେ କିଛି କହିବା ପାଇଁ ଚାହୁଁଛନ୍ତି କି?
ଦେଖନ୍ତୁ, ଆମର ଏଠି ବାହୁଡ଼ା ନାଚ ପ୍ରୋଗ୍ରାମ ଅଛି, ପିଲାମାନେ ସବୁ ଡ୍ୟାନ୍ସ କରିବେ ଆଉ।
DJ Anish Ghazipur. DJ Anish Ghazipur.